ଇହୁଦୀ ଧର୍ମ ଗ୍ରନ୍ଥର ନାମ କ'ଣ? ଇହୁଦୀ ଧର୍ମଗ୍ରନ୍ଥର ନାମ ହେଉଛି ତୋରାହା। ହିନ୍ଦୁ ଧର୍ମ ଗ୍ରନ୍ଥର ନାମ କ'ଣ? ହିନ୍ଦୁ ଧର୍ମର ଗ୍ରନ୍ଥର ନାମ କ'ଣ? ହିନ୍ଦୁ ଧର୍ମ ଗ୍ରନ୍ଥର ନାମ ବେଦ, ପୁରାଣ, ଗୀତା ଏବଂ ଉପନିଷଦ। ଇସଲାମ ଧର୍ମ ଗ୍ରନ୍ଥର ନାମ କ'ଣ? ଇସଲାମ ଧର୍ମ ଗ୍ରନ୍ଥର ନାମ କ'ଣ? ଇସଲାମ ଧର୍ମ ଗ୍ରନ୍ଥର ନାମ ହେଉଛି କୋରାନ। ଖ୍ରୀଷ୍ଟିଆନ ଧର୍ମ ଗ୍ରନ୍ଥର ନାମ କ'ଣ? ଖ୍ରୀଷ୍ଟିଆନ ଧର୍ମ ଗ୍ରନ୍ଥର ନାମ କ'ଣ? ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥର ନାମ ବାଇବେଲ। ବୌଦ୍ଧ ଧର୍ମଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ଜୈନ ଧର୍ମଗ୍ରନ୍ଥର ନାମ କ'ଣ? ଜୈନ ଧର୍ମଗ୍ରନ୍ଥର ନାମ କ'ଣ? ଜୈନ ଧର୍ମ ଗ୍ରନ୍ଥର ନାମ ହେଉଛି ଅଙ୍ଗ। ଶିଖ ଧର୍ମ ଗ୍ରନ୍ଥର ନାମ କ'ଣ? ଶିଖ ଧର୍ମ ଗ୍ରନ୍ଥର ନାମ କ'ଣ? ଶିଖ ଧର୍ମ ଗ୍ରନ୍ଥର ନାମ ହେଉଛି ଗ୍ରନ୍ଥ ସାହିବ। ଜରୁଥ୍ରାଷ୍ଟ ଧର୍ମର ଗ୍ରନ୍ଥର ନାମ କ'ଣ? ଜରୁଥ୍ରାଷ୍ଟ ଧର୍ମ ଗ୍ରନ୍ଥର ନାମ କ'ଣ? ଜରୁଥ୍ରାଷ୍ଟ ଧର୍ମଗ୍ରନ୍ଥର ନାମ ଜେଣ୍ଡ ଅଭେସ୍ତା। ମହିମା ଧର୍ମଗ୍ରନ୍ଥର ନାମ କ'ଣ? ମହିମା ଧର୍ମଗ୍ରନ୍ଥର ନାମ କ'ଣ? ମହିମା ଧର୍ମଗ୍ରନ୍ଥର ନାମ ହେଉଛି ମହିମା ପ୍ରତିପାଦକ। ଜୋରାଷ୍ଟ୍ରଆନ ଧର୍ମଗ୍ରନ୍ଥର ନାମ କ'ଣ? ଜୋରାଷ୍ଟ୍ରଆନ ଧର୍ମଗ୍ରନ୍ଥର ନାମ କ'ଣ? ଜୋରାଷ୍ଟ୍ରଆନ ଧର୍ମଗ୍ରନ୍ଥର ନାମ ହେଉଛି ଜିନ୍ଦାଭେସ୍ତା।